ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ପିଲାମାନେ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023 ଆଉ 24 କାର୍ଯ୍ୟଫର୍ଦ ଦେଖ ପିଲେ। ଦେଖ, ଲକ୍ଷ୍ୟ କର, କାର୍ଯ୍ୟଫର୍ଦ 14ଠୁ ଆମେ କରିବା। କ'ଣ ଦେଇଛି? ଶିକ୍ଷଣ କାର୍ଯ୍ୟ 1, ଆସ ତଳେ ଲେଖାଯାଇଥିବା ଗୀତଟିକୁ ଗାଇବା, ମୋ ପରି କହ ହେବ କିଏ? ଦେଖ ପିଲାମାନେ। ଦେଖ, ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହି ମନ ମୋହେ, ଚଉଦିଗେ ବାସ ମହକାଇ ଦିଏ, ଦେବତାଙ୍କ ପାଦେ ପୂଜା ପାଏ, ଜଗତକୁ ମଧୁ ବାଣ୍ଟି ଦିଏ, ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ। ଦେଖ ପିଲାମାନେ, ବନେ ଉପବନେ ଶୋଭା ପାଏ, ବାସନା ମୋହର ଥାଉ କି ନଥାଉ, ନାଲି ଟହ ଟହ ଦିଶୁଥାଏ। ଯୋଗୀ ଋଷିଙ୍କର ମନ ମୋହେ, ଝଡ଼ିଗଲେ ପଶୁ ଖାଦ୍ୟ ହୁଏ, ମୋ ପରି କହ ହେବ କିଏ? ଦେଖ ପିଲେ, ଫୁଲଟିଏ ମୁଁ ଫୁଲଟିଏ, ପଙ୍କରୁ ସିନା ମୁଁ ଜାତ ହୁଏ, ଲକ୍ଷ୍ମୀ ମାଙ୍କର ପ୍ରିୟ ଅଟେ ମୁହିଁ, ପାଣିରେ ଫୁଟି ମୁଁ ହସୁଥାଏ, ହସି ହସି ଖୁସି ବାଣ୍ଟୁଥାଏ, ମୋ ପରି କହ ହେବ କିଏ? ଠିକ୍ ଅଛି, ଦେଖିଲ ପିଲେ, ପଢ଼ିଦେଲେ। ଏବେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2। କ'ଣ ଦେଇଛି? ଆସ କେଉଁ କେଉଁ ସ୍ଥାନରେ, ସରି ପିଲେ, କ'ଣ ଦେଇଛି ଦେଖିଲ? ଫୁଲ କେଉଁ କେଉଁ ସ୍ଥାନରେ ଫୁଟିବା କଥା କବିତାରେ କୁହାଯାଇଛି। କେଉଁଠି ଫୁଲ ଫୁଟେ? ବନରେ, ଉପବନରେ, କେଉଁଠି? ଜଳରେ, ସ୍ଥଳରେ, ହେଲା, ଆଉ ବଗିଚାରେ ଫୁଟିବା କଥା କବିତାରେ କୁହାଯାଇଛି। ଗୀତକୁ ଆଧାର କରି ଫୁଲର ଦୁଇଟି ଭଲ ଗୁଣ ବାଛି ଲେଖ। ପିଲେ, ଏଇଠି ଲେଖାଯାଇଛି, କ୍ଲିଅରଲି ଦେଖ। ଦୁଇଟି ଭଲ ଗୁଣ ହେଉଛି, ପ୍ରଥମେ ଲେଖିବ ଜଗତକୁ ମଧୁ ବାଣ୍ଟି ଦିଏ, ଦ୍ୱିତୀୟଟା ହେଉଛି ଯୋଗୀ ଋଷିଙ୍କର ମନ ମୋହେ, ଆଉ ବି ଲେଖିପାରିବ ଝଡ଼ିଗଲେ ପଶୁ ଖାଦ୍ୟ ବି ହୁଏ। ଦୁଇଟା ଲେଖିପାରିବ, ଗୋଟେ ହେଉଛି ଜଗତକୁ ମଧୁ ବାଣ୍ଟି ଦିଏ, ଆଉ ଗୋଟିଏ ହେଉଛି ଯୋଗୀ ଋଷିଙ୍କର ମନ ମୋହେ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲେ, ନିରିମଳ ହେଉଛି କ'ଣ? ନିରିମଳ ହେଉଛି ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି ନିର୍ମଳ। ସେଇଭଳି ଚଉଦିଗ ଆଉ ବାସନା, ଏହାର ଗଦ୍ୟ ରୂପ ଲେଖିବା। ଠିକ୍ ଅଛି ପିଲେ, ଚଉଦିଗର ହେଉଛି ଚତୁର୍ଦିଗ, ହେଲା, ବାସନାର ହେଉଛି ବାସ୍ନା। ବୁଝିହେଲା ପିଲେ? ତୁମକୁ ଯେଉଁ ଫୁଲ ଭଲ ଲାଗେ ତା ବିଷୟରେ ତିନୋଟି ବାକ୍ୟ ଲେଖ। ପିଲାମାନେ, ମୋ ତଣ୍ଟି ଟିକେ ଖରାପ ଅଛି ତ ଅବାଗିଆ ଶୁଣାଯାଉଥିବ, ଟିକେ ଆଡ଼ଜଷ୍ଟ କରିବ। ତୁମକୁ ଯେଉଁ ଫୁଲ ଭଲ ଲାଗେ ତା ବିଷୟରେ ତିନୋଟି ବାକ୍ୟ ଲେଖ। ମୋତେ ଭଲ ଲାଗେ ଲେଖିବ ତୁମେ, ଯାହା ଲେଖିପାରିବ ତୁମେ, ତୁମକୁ ଯେଉଁ ଫୁଲ ଭଲ ଲାଗେ। ଗୋଟେ ମିନିଟ୍। ମୋତେ ଭଲ ଲାଗେ ପିଲାମାନେ ଗୋଲାପ। ଠିକ୍ ଅଛି, ତା ବିଷୟରେ ମୁଁ ତିନିଟା ବାକ୍ୟ ଲେଖିବି। ଗୋଲାପ ନାଲି, ଧଳା, ହଳଦୀ ଏପରି ବିଭିନ୍ନ, ଲିଭଉଛି ପିଲେ, ଏପରି ବିଭିନ୍ନ, ଏଇଠି ଲେଖୁଛି, ରଙ୍ଗର ଅଛି। ନାଲି ଗୋଲାପ ମା ଲକ୍ଷ୍ମୀଙ୍କର ପୂଜାରେ ଲାଗେ। ଠିକ୍ ଅଛି, ଲିଭେଇଲି। ଗୋଲାପ ଫୁଲର ବାସ୍ନା ବହୁତ ଭଲ। ହେଲା, ତିନୋଟି ବାକ୍ୟ ଲେଖିଲେ। ତୁମେ ଅନେକ ବାକ୍ୟ ଲେଖିପାର କନିଆରୀ ଫୁଲ ବିଷୟରେ, ଟଗର ଫୁଲ ବିଷୟରେ। ଟଗର ଫୁଲ ରଙ୍ଗ ଧଳା, ତାହା ଭଗବାନଙ୍କ ପାଖରେ ପୂଜାରେ ଲାଗେ। ଆଉ କ'ଣ, ସେ ଫୁଲକୁ ଗୁନ୍ଥି ମାଳ କରାଯାଇଥାଏ। ଏଇଭଳି ଜିନିଷ ତୁମେ ଲେଖିପାରିବ। ଏବେ ଯିବା ଆମେ କାର୍ଯ୍ୟଫର୍ଦ 15କୁ। ଫୁଲର ପ୍ରତିଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଲକ୍ଷ୍ୟ କର ପିଲେ, ଫୁଲର ପ୍ରତିଶବ୍ଦ କ'ଣ? ଫୁଲର ପ୍ରତିଶବ୍ଦ ହେଉଛି କୁସୁମ। ବାସ ଶବ୍ଦର ଦୁଇଟି ଭିନ୍ନ ଅର୍ଥ ତଳେ ଦିଆଯାଇଥିବା କୋଠରୀରେ ଲେଖ। ପିଲେ, ବାସ ମାନେ ଗୋଟାଏ ହେଉଛି ବାସ୍ନା, ଆଉ ଗୋଟେ ବାସ ହେଉଛି ଘର। ଠିକ୍ ଅଛି, ଗୋଟେ ହେଉଛି ବାସ୍ନା, ଆଉ ଗୋଟେ ହେଉଛି ଘର। ଏବେ ଯିବା 3 ନମ୍ବରକୁ। ଠିକ୍ ବନାନ ଥିବା ଶବ୍ଦକୁ ବାଛି ପାଖ କୋଠରୀରେ ଲେଖ। ପିଲାମାନେ, ସଞ୍ଜ ସକାଳ, ଏଇଟା ହିଁ ଠିକ୍। ଠିକ୍ ଅଛି, ସଞ୍ଜ ସକାଳ ଏଇଠି ଲେଖିବ। ଠିକ୍ ଅଛି ପିଲେ, ଏବେ ଯିବା 4 ନମ୍ବର ପ୍ରଶ୍ନ। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣିକି ଯୋଡ଼। ଦେଖ ପିଲେ, ବନ ଉପବନ ହେଲା, ବାଡ଼ି ବଗିଚା, ଲଟା ବୁଦା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନ। ଉପର ପ୍ରଶ୍ନରେ ଗଢ଼ିଥିବା ଯୁଗ୍ମ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। କ'ଣ କ'ଣ ଗଠନ କଲେ? ବନ ଉପବନେ। ଠିକ୍ ଅଛି, ବନ ଉପବନ ହେଲା, ଲେଖିବ ବନ ଉପବନରେ ଅନେକ ଜାତିର ଫୁଲ ଫୁଟେ। ବା ଫୁଲ ଫୁଟି, ଏଇଠି ଲେଖିଲି ପିଲେ, ବାସ ମହକାଏ। ଠିକ୍ ଅଛି, ମହକାଏ ହେଲା। ପୁଣି ଲଟା ବୁଦା, ବାଡ଼ି ବଗିଚା। ବାଡ଼ି ବଗିଚା ପ୍ରଥମେ କହୁଛି, ଦେଖ ଗୋଟେ ମିନିଟ୍ ପିଲେ। ଆମ ଅଜା ପ୍ରତ୍ୟେକ ଦିନ ବାଡ଼ି ବଗିଚାରେ କାମ କରନ୍ତି। ଲେଖିବ ଏଇଠି ହେଲା, କାମ କରନ୍ତି। ବୁଝିହେଲା? ଠିକ୍ ଅଛି। ଲଟା ବୁଦା, ଠିକ୍ ଅଛି, ଲଟା ବୁଦା ଲେଖିବା ସେମିତି। ଲଟା ବୁଦା ମୂଳେ ନେଉଳ ଛୁଆ ଦେଇଛି। ହେଲା, ଏଇଟା ଲେଖିପାରିବ। ଠିକ୍ ଅଛି, ସରିଲା। ଏବେ ଦେଖ ପିଲେ, ବରଷା ଶବ୍ଦର ଗଦ୍ୟ ରୂପ। ଉତ୍ତରରେ କ'ଣ ହେବ? ବରଷାର ଗଦ୍ୟ ରୂପ ହେବ ପିଲାମାନେ ବର୍ଷା। ଠିକ୍ ଅଛି। ଦିବସର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ତଳ କୋଠରୀରେ ଲେଖ। ଦିବସ, ଦିବସ ମାନେ ଦିନ। ଦିବସ ମାନେ କ'ଣ? ଦିନ। ଜଳରେ ଫୁଟୁଥିବା ଗୋଟିଏ ଫୁଲର ନାମ ତଳ କୋଠରୀରେ ଲେଖ। ଜଳରେ କ'ଣ ଫୁଟେ ପିଲାମାନେ? ପଦ୍ମ। ତୁମେ କଇଁ ମଧ୍ୟ ଲେଖିପାରିବ, କଇଁ। ଠିକ୍ ଅଛି। ଏବେ ଆମେ ଯିବା 9 ନମ୍ବରକୁ। ତୁମେ ଜାଣିଥିବା, ଦେଖିଥିବା ଦୁଇଟି ଫୁଲର ନାମ ତଳ କୋଠରୀରେ ଲେଖ। ଲେଖିପାରିବା, ଗୋଟେ ହେଉଛି କନିଅର, ଆଉ ଗୋଟିଏ ହେଉଛି ଟଗର। ତୁମେ ଚାହିଁଲେ ପଦ୍ମ, ଗୋଲାପ, ଗେଣ୍ଡୁ ଏଇଭଳି ଅନେକ ଜିନିଷ ଲେଖିପାରିବ। ଉପରେ ଲିଖିତ ଫୁଲ ବିଷୟରେ ନିଜ ମନରୁ ତିନୋଟି ବାକ୍ୟ ଲେଖ। ତିନୋଟି ବାକ୍ୟ ଲେଖିପାରିବ ନା ନାହିଁ? ଫୁଲ ବିଷୟରେ ଆମେ ଜାଣିଲେ, ଆମେ ଗୋଟେ ଲେଖିଲେ, ଧର ପଦ୍ମ, ମୁଁ ଯେଉଁ ଲେଖିଛି, ଯେଉଁ ତିନିଟା ଫୁଲ ଲେଖିଲି, ସେଇ ଫୁଲ ବିଷୟରେ ତୁମେ ଯାହା ଯେକୌଣସି ଫୁଲ ଲେଖିପାରିବ। ଧର କନିଅର ଲେଖିବ, କନିଅର ଫୁଲର ରଙ୍ଗ ହଳଦିଆ, ଧଳା ବି ଅଛି, ଇଟା କଲର୍ ବି ଅଛି, ଲେଖିପାରିବ। ହେଲା, ତାପରେ ଲେଖିବ କନିଅର ଫୁଲ ଶିବଙ୍କର ଅତି ପ୍ରିୟ ଫୁଲ। ହେଲା, କନିଅର ଫୁଲ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଦିଆଯାଇଥାଏ। କନିଆରୀ ଫୁଲର ମଧ୍ୟ ବାସ୍ନା ଅଛି। ଏଠି ଲେଖିଦେଉଛି ପିଲେ ମୁଁ। କନିଅର ଫୁଲ ପ୍ରଭୁ ଶିବଙ୍କର ଅତି ପ୍ରିୟ ଫୁଲ। ଠିକ୍ ଅଛି, ଲେଖିବ। ତାପରେ କ'ଣ ଲେଖିବ? କନିଅର ଫୁଲର ମଧ୍ୟ ବାସ୍ନା ଥାଏ। ହେଲା, ଲେଖିବ ଏହି ଫୁଲର ମଧ୍ୟ ବାସ୍ନା ଥାଏ। ହେଲା, ଲେଖିପାରିବ। ଏବେ ଆମେ ପିଲାମାନେ ଯିବା କାର୍ଯ୍ୟଫର୍ଦ 16କୁ। ଏଠାରେ କ'ଣ? ସ୍ତର ଅନୁସାରେ ଅନ୍ୟ ବିଷୟ, ବୃତ୍ତି, କଳା ଆଦି ଯେପରି ଗଣିତ, ବିଜ୍ଞାନ। ଛାଡ଼ ପିଲେ, ଆମକୁ କ'ଣ ଦେଇଛି? ଆସ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦ ବାଛି ଖାଲି କୋଠରୀରେ ପୂରଣ କରିବା। ବନ୍ଧନୀରେ କିଛି ଶବ୍ଦ ଦେଇଛି, ଲକ୍ଷ୍ୟ କର ପିଲାମାନେ। ଏଠି ଶବ୍ଦ ଦେଇଛି ମାନେ ଉଦ୍ଭାବନ, ବଲ୍, କ୍ୟାରମ୍, ଗବେଷଣା, ଧାତୁ, ଲୁଡୁ, ରେଡ଼ିୟମ୍, ତାସ, ଆବିଷ୍କାର, ଷ୍ଟମ୍ପ। କେଉଁଟା ବିଜ୍ଞାନ ସମ୍ମତ, କେଉଁଟା କ୍ରୀଡ଼ା ସମ୍ମତ, ତାକୁ ଆମେ ଏଠାରେ ଲେଖିବା। ଦେଖ ପିଲାମାନେ, ଲକ୍ଷ୍ୟ କର ଭଲ ଭାବରେ। ଉଦ୍ଭାବନ କେଉଁଟା ଲେଖାଯିବ? ଏଇଠାରେ ଲେଖାଯିବ କ'ଣ? ଉଦ୍ଭାବନ, କାହିଁକିନା ସେଟା ବିଜ୍ଞାନ ସମ୍ବନ୍ଧୀୟ। କ୍ୟାରମ୍, କ୍ୟାରମ୍ ଆମେ କ'ଣ କରୁ ପିଲେ? ଖେଳଉ। ତାହେଲେ ଏଠି କ୍ୟାରମ୍ ବୋଲି ଲେଖିବ। ଗବେଷଣା, ପିଲାମାନେ ଗବେଷଣା କ'ଣ? ଏଇ ଗବେଷଣା ଏଠି ଲେଖିବ, ଏଠି ଲେଖିବ ଗବେଷଣା। ଠିକ୍ ଅଛି। ଆଉ ଧାତୁ, ଧାତୁ ମଧ୍ୟ ବିଜ୍ଞାନ ପାଇଁକି ବ୍ୟବହାର କରାଯାଇଥାଏ। ଲୁଡ଼ୁ ଆମେ ଖେଳିବା ପାଇଁ ବ୍ୟବହାର କରୁ, ଏଠି ଲୁଡ଼ୁ ଲେଖିବ। ରେଡ଼ିୟମ୍, ତାହା ମଧ୍ୟ ବିଜ୍ଞାନ ପାଇଁକି, ଏଠି ରେଡ଼ିୟମ୍ ବୋଲିକି ଲେଖିବ। ଠିକ୍ ଅଛି, ଏଇଠି ଲେଖିବ ରେଡ଼ିୟମ୍। ହେଲା, ମୁଁ ଦେଖେଇଦେଲି, ଲେଖିବ। ତାସ ସେମିତି ଖେଳିବା ପାଇଁ ବ୍ୟବହାର କରୁ। ଆବିଷ୍କାର ମଧ୍ୟ ଏଇ ବିଜ୍ଞାନ ସମ୍ବନ୍ଧ, ତେଣୁ ଆବିଷ୍କାର ମଧ୍ୟ ଏଠି ଲେଖିବ। ହେଲା, ମୋ ମୋବାଇଲ ଟିକେ ଖରାପ ଅଛି ପିଲେ, ଲେଖିପାରୁନି। ଏଠି ଆବିଷ୍କାର ଲେଖିବ। ଆଉ ଆସିଲା ଷ୍ଟମ୍ପ। ଷ୍ଟମ୍ପ ଆମେ କ'ଣ କରୁ? ଖେଳ ପାଇଁ। ଠିକ୍ ଅଛି, ଷ୍ଟମ୍ପ ଆମେ ଖେଳ ପାଇଁ। ମୁଖ୍ୟତଃ କହିଦେଉଛି, ଷ୍ଟମ୍ପ, ତାସ, ଲୁଡ଼ୁ, କ୍ୟାରମ୍ ଆମେ ଖେଳିବା ପାଇଁ ବ୍ୟବହାର କରିଥାଉ। ହେଲା, ଆଉ ଥରେ କହିଦେଉଛି ପିଲାମାନେ ଦେଖ, ବଲ୍ ମଧ୍ୟ, ସରି ପିଲେ, ବଲ୍ ବି ରହିଛି, ବଲ୍ ମଧ୍ୟ ଖେଳିବା ପାଇଁ। ବଲ୍, କ୍ୟାରମ୍, ଲୁଡ଼ୁ, ତାସ, ଷ୍ଟମ୍ପ ଏଗୁଡ଼ିକ ସବୁ ଆମେ ଖେଳିବା ପାଇଁ ବ୍ୟବହାର କରିଥାଉ। ଠିକ୍ ଅଛି ପିଲେ, ତ ସରିଗଲା ପିଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ କ'ଣ କାର୍ଯ୍ୟପଦ 17ଠୁ କରିବା। ଠିକ୍ ଅଛି ପିଲେ, ରହୁଛି, ଧନ୍ୟବାଦ।